ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭଲ ଭାବରେ ସରିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ବର୍ତ୍ତମାନ ଚାଲିଛି।
छोटे बच्चों को अपनी गोद में लीजिए, उम्र वाले आदमियों के हाथ पकड़ के रखिए।
ୟା ପରେ ମହାପ୍ରଭୁଙ୍କର ଜଳଲାଗି ପ୍ରସ୍ତୁତ ହେବ।
भगवान जी के संपूर्ण होने के बाद मंगला आरती,
11ଟା 30ରେ ଜଳଲାଗି ହେବ ଏବଂ ଭକ୍ତମାନେ ସମସ୍ତେ ଭଲ ଭାବରେ ଦର୍ଶନ କରୁଛନ୍ତି ସ୍ନାନବେଦୀ ତଳେ।
श्रृंगार संपन्न हुआ है।
ତାପରେ ସନ୍ଧ୍ୟା ବେଳକୁ ମହାପ୍ରଭୁଙ୍କର ଧୂପ ସରିସାରିଲା ପରେ ସନ୍ଧ୍ୟା 6ଟା 30ରେ ହାତୀବେଶ ଦର୍ଶନ ହେବ, ଯେଉଁ ଦର୍ଶନ ସାଢ଼େ 10ଟା ଯାଏଁ ଚାଲିବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟତର ହେଇ ସେ ବେଶରେ ଦର୍ଶନ କରିବେ।
दर्शन अभी चल रहा है, भक्त लोगों के लिए बोल सकते हैं। भक्त लोग संकलित होकर सिंह द्वार से मंदिर में प्रवेश करके भगवान जी के दर्शन प्राप्त कीजिए। सिंह द्वार से भक्त लोग मंदिर में प्रवेश कीजिए।
ଏବଂ ଆଜି ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ହେଇଛି।
स्नान वेदी के नीचे, स्नान वेदी के नीचे में ही अस्थायी यात्री नीचे रहकर भगवान जी के दर्शन प्राप्त करके मंदिर का अन्य तीन द्वार दर्शन करके उत्तर द्वार होकर मंदिर के बाहर प्रस्थान कीजिए।
ଯାହା ବି ହେଉ, ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳ ଲାଗି ଦର୍ଶନ କରିବା ପାଇଁ ଆହୁରି ଭକ୍ତଙ୍କ ସଂଖ୍ୟା ବଢ଼ିବ। ଯାହା ଯେମିତି ହେଉ, ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଭଲ ଭାବରେ ଚାଲିଛି। ନା ନା ନାଇଁ, ଶୁଣନ୍ତୁ, କାଲି ଗୋରେ ନୀତି ଥିଲା, କାଲି ମହାପ୍ରଭୁଙ୍କର ଚଉଟି ହୋମ ଥିଲା, ଏ ଆସନ୍ତା ସକାଳୁ ଭୋରୁ ପହଣ୍ଡି ଥିଲା।
ଜୟ ଜଗନ୍ନାଥ।
ଏ ସବୁକୁ ତ୍ୱରାନ୍ୱିତ କରିବା ପାଇଁ ତା ଭିତରେ ଏସବୁ ଜିନିଷ କରାଯାଏ, ନହେଲେ ସମୟ ପାଏ ନାହିଁ, ଏସବୁ ଜିନିଷ ହୁଏ। ତେଣୁକରି ସେଭଳି ତା ଦେହରେ କୌଣସି ଅସୁବିଧା ନାହିଁ।